ବରପଦାରେ ମିଟୁ ବୋଲି ଯୋଉ ଗୋଟେ ପିଲାଟେ ଅଛି, ସେ କ'ଣ କିନ୍ନର? ବାହାସାହା ହେଇଛି, ତା ମାଇକିନା ଛୁଆ ପିଲା ଅଛି। ସଞ୍ଜନା ତା ସହିତ ରିଲେସନସିପରେ ରହିଛି, ରହିକି ଏଠି ପୁରା ଲିଭିଂରେ ରହିକି ପୁରା ଗୁଣ୍ଡାଗିରି ରାଜ ଚଲେଇଛି।
ମହେଶ।
କାଲି ଯୋଉ ସଞ୍ଜନା ସାସମଲ ମୋ ନାଁରେ କହୁଥିଲା ଶ୍ରାବଣୀ ଗୁଣ୍ଡାଗିରି କରିଛି, ମୋର ତ ଘର ଏଇଠି। ସେ ବ୍ରହ୍ମପୁର ଆସିକି କେମିତି ଭଦ୍ରକ ଦିଦିର ଜାଗା କିଣିଲା, କେମିତି ବାଂଲାଦେଶରୁ ପିଲାମାନେ ଆଣିକି ଆମକୁ ମାରିବା ପାଇଁ ଚେଷ୍ଟା କଲା। ମୁଁ ତାକୁ ଯଦି ହଇରାଣ କରୁଛି, ବ୍ରହ୍ମପୁର କଣ ଦାନା ନାହିଁ ଖାଇବା ପାଇଁ? ମୋର ତ ଜନ୍ମସ୍ଥାନ ଭଦ୍ରକ। ଏମାନଙ୍କୁ କିଏ କାଲି ଆଣିଥିଲା? ମିଡିଆ ମାନଙ୍କ ସାମ୍ନାରେ ଥିବ। ଏମାନେ କାହା ସାଙ୍ଗରେ ଆଇଥିଲେ? ଏଙ୍କର ଆଧାର କାର୍ଡ କୋଉଠି ଅଛି? ଇଏ ଓଡ଼ିଶାର ପିଲା ନା ବାଂଲା? ମତେ ବି ଉଚିତ ନ୍ୟାୟ ଦରକାର। ସଞ୍ଜନା ଆଉ କେତେ ଜଣ ପିଲା, ତା ସହିତ କେତେଟା ପୁରୁଷ ଅଟୋବାଲା ଅଛନ୍ତି, କେତେ ଜଣ ଅଛନ୍ତି ସେମାନେ ଦେଖ, ଆମକୁ ଦେଖ। କାଲି ଏମାନେ ଆସିଥିଲେ ଆମ ନାଁରେ ନେଇବା ପାଇଁ, ଭଡ଼ାଟିଆ ଗୁଣ୍ଡା ସାଜିକି। ଏମାନେ ହିଜଡ଼ା ନା ପୁରୁଷ? ପ୍ରଥମେ ପୁଲିସ ତଦନ୍ତ କରୁ, ତାଙ୍କର ଆଧାର କାର୍ଡ ଚେକ୍ କରାଯାଉ, ସେମାନେ ଓଡ଼ିଶାର କି ଓଡ଼ିଶା ବାହାରେ, ଏମାନଙ୍କର ଆଧାର କାର୍ଡ ଆଗେ ଚେକ୍ କରାଯାଉ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ ମୁଁ ଏଇଠିକାର ବାସିନ୍ଦା। କାଲି ଯୋଉ ଆସି କୁମ୍ଭୀର କାନ୍ଦଣା ସେମାନେ କାନ୍ଦିକି ମତେ ଗୋଟେ ସୋସିଆଲ ମିଡିଆରେ ବଦନାମ କରିଦେଇକି, ମୋ ଘର ଦୁରା ତ ଏଇଠି, ସିଏ ଗୋଟେ ଟୋକା ରଖିଛି, ତା ଭଉଣୀକି ଜୁଟେରା ବାହା ହେଇଛି, ସେ ଗୋଟେ ବ୍ୟାଙ୍କ ଲୁଟେରା। 2022ରେ ଜୋରଦାର ଗଣ୍ଡଗୋଳ ହେଇଥିଲା। ସେ ଟୋକା ଆଣି ମୋ ଘରେ ସୁନା ଚେନ୍ ଟୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଚୋରି କରିଥିଲେ। ଯିଏ ଭଦ୍ରକର ମାଲକ ଅଛନ୍ତି ସୋନାଲି ମା, ସେ ନିଜେ ଜାଣିଛନ୍ତି। ସେବେଠୁ ତାର ରାଗ, ସିଏ ଚାହୁଁଛି ମୁଁ ଭଦ୍ରକରୁ ହଟିଯାଏ, ସେ ଇଲିଗାଲି କାମ କରିବ। ଆପଣମାନେ ଜାଣିଥିବେ ଧାମରା ବ୍ରିଜରେ କେତେ ଦିନ ପୂର୍ବରୁ କେମିତି ଲୋକଙ୍କୁ ଗୁଡେଇ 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 ଗୋଟେ ରୋଡ ସାଇଡ୍ରେ ବାଡ଼ଉଥିଲେ। ମୁଁ କମ୍ପ୍ଲେନ୍ କଲି, ମୁଁ ହେଲି ଖରାପ, ମୁଁ ହେଲି ଗୁଣ୍ଡାଗିରି କରୁଛି, ମୁଁ ଦାଦାଗିରି କରୁଛି, ମୁଁ ସବୁ କରୁଛି ବୋଲି ସିଏ କହୁଛି। ଯଦି ମୁଁ ସବୁ କରୁଛି, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ସାବରଙ୍ଗରେ ମୋ ଘରେ। ମୁଁ କିଛି କରିବିନି, ଏକୁଟିଆ କିନ୍ନର ରହିବି, କୋଉଠି ଭିକ୍ଷାବୃତ୍ତି କରିବିନି କି କୋଉ ପିଲାଙ୍କୁ ଭିକ୍ଷାବୃତ୍ତି କରେଇବିନି, କିଛି କରେଇବିନି, ମୁଁ ଏକୁଟିଆ ରହିବି। ତାହେଲେ ସିଏ କ'ଣ ପାଇଁ ବ୍ରହ୍ମପୁର ଆସି ଏଠି ରହିଛି? ଆମେ 4 ଜଣଙ୍କୁ ଆଜି ଦେଖିଲୁ ବାଂଲାଦେଶୀ, ଓଡ଼ିଆ ବାହାରେ, ଓଡ଼ିଶା ବାହାରେ ପିଲାମାନେ। ସେମାନେ ଆଜି ବେଡ଼ିଂ ପତ୍ର ଧରିକି, ତାଙ୍କୁ ମୁଁ ଆଗରୁ ଚିହ୍ନି, ବେଡ଼ିଂ ପତ୍ର ଧରିକି ଅଟୋରେ ପଳେଇ ଯାଉଥିଲେ। ଆମେ ତାଙ୍କୁ ଆଜି ଧରିଲୁ, ପଚାରିଲୁ ତମେ କୋଉଠିଆ ପିଲା, କାଲି ଆମେ ତମକୁ ଦେଖିଥିଲୁ। ନାଇଁ, ଆମକୁ ସଞ୍ଜନା ଡାକିକି ଆଣି, ଜବରଦସ୍ତି ଡାକିକି ଆଣି, ନାଇଁ ତମେ ଥାନାକୁ ଚାଲ, ତମେ ଶ୍ରାବଣୀ ନାଁରେ କହିବ, ମୋର ମେଜରିଟି ବଢ଼ିବ। ସେମାନେ ପିଲା ତାଙ୍କ ମୁହଁରେ ମାନୁଛନ୍ତି, ତାଙ୍କୁ ପଚାର, ତାଙ୍କୁ କାଲି କିଏ ଫୋର୍ସ କରିକି ଏଠି ଥାନାକୁ ଧରିକି ଆଇଥିଲା? ତାଙ୍କ ଆଧାର କାର୍ଡ଼ ଦେଖାଯାଉ, ଓଡ଼ିଶା ବାହାର ନୁହନ୍ତି, ତାଙ୍କ ଆଧାର କାର୍ଡ଼ ଦେଖାଯାଉ, ସେମାନଙ୍କ ଆଧାର କାର୍ଡ଼ ଦେଖାଯାଉ। ସେମାନେ କିନ୍ନର। ସଞ୍ଜନା ସାସମଲ ଆଣିଥିଲା, ସଞ୍ଜନା ସାସମଲ ଆସିଥିଲା। ଆମେ ଯେହେତୁ ଏଠି ଭଦ୍ରକର ଯିଏ ମେନ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭି ନ୍ୟୁଜ୍ କତିରୁ ଭଦ୍ରକବାସୀ ସବୁ ଜାଣିଛନ୍ତି। ଏଠି ଯିଏ ଲିଡର ଅଛନ୍ତି କିନ୍ନରମାନଙ୍କର, କିନ୍ନର ପରମ୍ପରା, ସିଏ ହେଉଛନ୍ତି ସୋନାଲି ମା, ସିଏ ମୋ ସାଙ୍ଗରେ ଅଛନ୍ତି। ଏଠି ବାଲେଶ୍ୱର ଇତିମା ଅଛନ୍ତି, ସିଏ ବି ଭଦ୍ରକ, ତାଙ୍କ ଲେନଦେନ ସବୁ ସିଏ ଅଛନ୍ତି। ସୀମା ଅଛି, ଯିଏ ଭଦ୍ରକର ପୁରୁଣା ସୀମା ଅଛି, ଯିଏ ପାଇଲ ସିଏ ଅଛି, ସେ ଏକୁଟିଆ। ହଁ, କାଲି ଆପଣମାନେ ମିଡିଆକୁ ଆପଣ ଭଲସେ ଦେଖନ୍ତୁ, କିଏ ମୁହଁରେ ରୁମାଲ ବାନ୍ଧିଛି, କିଏ ଟୋପି ପିନ୍ଧିଛି, ମୁହଁରେ ରୁମାଲ ବାନ୍ଧି ସବୁ ଥାନାକୁ କେବଳ ମେଜୋରିଟି ବଢ଼ିବା ପାଇଁ ସେ ଥାନାକୁ ଆସି ହୁହାଲା କଲେ, ଆମେ କୁମ୍ଭୀରା କାନ୍ଦରା କଲେ, ଆମେ ଲୋକମାନେ ସବୁ ଭଲ କହିବେ। ଆପଣମାନେ ଥରେ ଆପଣ ନ୍ୟୁଜ୍ ଦେଖନ୍ତୁ ନା, ସବୁ ଯାକ ମୁହଁରେ କପଡ଼ା ବାନ୍ଧିକି ଆଇଥିଲେ। କୋଉଠିକା କିନ୍ନର ସେମାନେ ଆସିଥିଲେ? ଏବେ 4 ଜଣ ନୁହଁ, ମିନିମମ୍ 20 ଜଣ ବାଂଲାଦେଶୀ ପିଲାଙ୍କୁ ଆଣିଛନ୍ତି। ସେମାନଙ୍କର କିଛି ନାହିଁ, ସେମାନେ ଆଇଲେ, ଡେଇଁଲେ, 5,000 10,000 ନେଲେ, ଧନ୍ଦା କଲେ, କୋଉଠି ମୋବାଇଲ ଛଡ଼େଇଲେ, କୋଉଠି ରେକେଟ ଧନ୍ଦା କଲେ। ଆମକୁ ସୁପାରି ଦିଆହେଇଥିବ, କିନ୍ନର ବେଶର ଥିବ। ଏବେ ଆମର କ'ଣ ସେଟା ବାରିପଦା ନା କ'ଣ, ଏ ଯୋଉ ଏଠି ଯୋଉ ଲିଟୁ ଅଛି, ମିଟୁ କୋଉଠି ଅଛି? ନଳାଙ୍ଗର ମିଟୁ ବୋଲି ଗୋଟେ କିନ୍ନର ପିଲା, ମିଟୁ ଗୋଟେ କିନ୍ନର ନୁହଁ, ନଳାଙ୍ଗର କ'ଣ ସେଟା ବରପଦାର ମିଟୁ ବୋଲି ଯୋଉ ଗୋଟେ ପିଲାଟେ ଅଛି, ସେ କ'ଣ କିନ୍ନର? ବାହାସାହା ହେଇଛି, ତା ମାଇକିନା ଛୁଆ ପିଲା ଅଛି। ସଞ୍ଜନା ତା ସହିତ ରିଲେସନସିପରେ ରହିଛି, ରହିକି ଏଠି ପୁରା ଲିଭିଂରେ ରହିକି ପୁରା ଗୁଣ୍ଡାଗିରି ରାଜ ଚଲେଇଛି। ସେମାନେ ଚାହୁଁଛନ୍ତି ଏଠି କିନ୍ନରମାନେ ହଟିଯାଆନ୍ତୁ, ଆମକୁ ଯେଉଁମାନେ ଏଗନେଷ୍ଟ କରୁଛନ୍ତି ସେମାନେ ହଟିଯାଆନ୍ତୁ। ହଟିଗଲା ପରେ ମୁଁ ଏ ଲୁଟ୍ ମାର, ଆପଣମାନେ ସବୁ ତ ଜାଣିଛନ୍ତି କେମିତି ଧାମରା ବ୍ରିଜରେ ଲୁଟ୍ ମାର୍କ ହେଉଛି, କେମିତି ଡାହାଣୀ ଗଡ଼ିଆରେ କେମିତି ଲୁଟ୍ ମାର ହେଉଛି, ଲୋକମାନଙ୍କର କେମିତି ଶୋଷଣ କରାଯାଉଛି, ଲୋକମାନଙ୍କର କେମିତି ଚେନ୍, କେମିତି ପଇସା, କେମିତି ମୋବାଇଲ। ଆପଣ ଯେଉଁ ଆମର ପୁଲିସ ଯେଉଁ ଅଛି, ରାତିରେ ଯେଉଁ ବୁଲୁଛନ୍ତି ଭ୍ୟାନ୍କୁ, ଆପଣ କମ୍ପ୍ଲେନ୍ ଦେଖନ୍ତୁ, କେତେ କମ୍ପ୍ଲେନ୍ ଥିବ ସେମାନଙ୍କର। 112 ଘର କମ୍ପ୍ଲେନ୍ ଦେଖନ୍ତୁ, କେତେ କମ୍ପ୍ଲେନ୍ ତାଙ୍କ ନାଁରେ ଥିବ। ସେଇଗୁଡ଼ାକ ମୁଁ ବିରୁଦ୍ଧ କରିବାର। ଆଜି ଶ୍ରାବଣୀ ହେଇଗଲା ଚୋର, ଶ୍ରାବଣୀ ଆମକୁ ଗୁଣ୍ଡାଗିରି କରୁଛି, କୁମ୍ଭୀର କାନ୍ଦଣା ଦଉଛନ୍ତି। ଯଦି ମୁଁ ଗୁଣ୍ଡାଗିରି କରୁଛି, ତାହେଲେ ଭଦ୍ରକ କେମିତି ଦିଦିଟା ଫ୍ଲାଟ୍ କିଣିଦେଲା? କେମିତି ଦିଦିଟା ପ୍ଲଟ୍ କିଣିଦେଲା? ସିଏ କୋଉଠି ଇନକମ୍ କରି କିଣିଲା?
रोहिता परियार।
कहाँ से आए?
हाँ, कोलकाता से।
बांग्लादेशी
नहीं, मैं अपना आधार कार्ड दिखा सकती हूँ, आधार कार्ड दिखा सकती हूँ, मेरे फ़ोन पे है और उनके गाड़ी पे है, मैं फ़ोन देने से दिखा सकती हूँ।
उनके अंडर पे ही हम लोग काम कर रहे थे। हम लोग को पता नहीं इन दोनों के अंदर शायद कुछ लफड़ा हुआ है, तो उनके वजह से हम लोग को कुछ नहीं पता, तो यहाँ पे लाके हम लोग का हैरेस किया जा रहा है बस। हाँ, कोलकाता। यहाँ लोग ये टोल गेट के वहाँ से।